ଧରି ଯୁବକଙ୍କର ଆତଙ୍କରାଜ। ମା ତାରିଣୀଙ୍କ ମନ୍ଦିର ତାଲା ଭାଙ୍ଗି ଖଣ୍ଡା ଆଣି ଆତଙ୍କ ଚଳାଇଥିଲା ଜଣେ ଯୁବକ। ରବିବାର ବିଳମ୍ବିତ ରାତିରେ ଆଜି ଦିନସାରା ଯୁବକ ଜଣକ ଗାଁରେ ହଙ୍ଗାମା କରିଥିଲା। ଲୋକମାନେ ଭୟଭୀତ ଅବସ୍ଥାରେ ରହିଥିଲେ। ଯୁବକ ଜଣକ କାହା ବେକରେ ଖଣ୍ଡା ଲଗାଇଥିଲେ ତ ଆଉ କାହାକୁ ମାରିଦେବାକୁ ଧମକ ଦେବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଭୟରେ ଲୋକ ଆଜି ଦିନ ତମାମ ଘର ଭିତରେ ବନ୍ଦୀ ଅବସ୍ଥାରେ ରହିଥିଲେ। ଶେଷରେ ଜଗତସିଂହପୁର ପୋଲିସ ପହଞ୍ଚି ଯୁବକଙ୍କୁ କାବୁ କରିବା ସହ ଥାନାରେ ଅଟକ ରଖିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ମୁଣ୍ଡିଲୋ ଗ୍ରାମରେ।
ତମ ନାଁ କ'ଣ?
ପବିତ୍ର।
କ'ଣ ତମର ହେଇଛି? କ'ଣ କରୁଥିଲା ସେ? କେତେବେଳେ କ'ଣ ତରୱାଲ ବୁଲାଉଥିଲା?
ସେ ତରୱାଲ କ'ଣ ରାତି 2ଟା ଖଣ୍ଡ ହେଇଛି। 2ଟା ବେଳେ ଥରେ ଆସିକି କବାଟ ବାଡ଼େଇଲା।
କିଏ ସେ ବାଡ଼େଇଲା?
ଗାମ। ସେ ବାଡ଼େଇଲେ, ଆମେ କେହି ଇଏ କଲୁନି। ସେଠୁ ପୁଣି ତା 5 ମିନିଟ୍ ପରେ ମାନେ ପୁଣି ଆସିକି ବାଡ଼େଇଲା। ବାଡ଼େଇଲା ଭିତରେ ମୁଁ ଇଏ ସେଇଠୁ ଆସିକି କବାଟ ଖୋଲିଲା। କବାଟ ଖୋଲିଲା ଭିତରେ ସେଇଠୁ ମୁଁ ତାକୁ ପଚାରିଲି, ତୁ କାହିଁ କବାଟ ଖୋଲୁଛୁ? କବାଟ ବାଡ଼େଇଲି କ'ଣ? ମୁଁ କହିଲି କ'ଣ ତୁ, ମୁଁ କହିଲି କ'ଣ ତୁ ମୋ ବାପାଠୁ ମାଆଠୁ ଦୁଧ ପିଇଛୁ, ଆମେ କ'ଣ ବାପା ଇଏ କରିଛୁ? ମୋତେ ଗୋଟେ ତଣ୍ଟିଆଟେ ପକେଇଲା। ତଣ୍ଟିଆଟେ ଭିତରେ ମୁଁ ସେଇଠୁ ପଡ଼ିଗଲି। ପଡ଼ିବା ଭିତରେ ହଁ ମୁଁ ସିଏ ହେଉଛି ପଡ଼ିକି ଘରକୁ ଗଲି। ଘରକୁ ଗୋଟେ ବାଡ଼ିଟେ ଆଣିଲି। ବାଡ଼ିରେ ତାକୁ ଗୋଟେ ପାହାଟେ ଦେଇଛି। ପାହାଟେ ଦେବା ଭିତରେ ସିଏ କ'ଣ କଲା ନା, ଗୋଟେ ଏଠି ଗୋଟେ ଘର ଅଛି, ସେ ଘରକୁ ମୁଁ ଠେଙ୍ଗା ତରୁଆଲଟା ଆଣିକି ସେ କେଉଁଠି କାଠ, ମାନେ କାଠରେ ବେଣ୍ଟ ଲାଗିଛି, ସେ କାଠରେ ବାଜିଛି କି ତାରେ ବାଜିଛି, ମୁଁ ସେ କଥା ଆଉ କହିବି କହିବା ଭିତରେ ମୋ ସ୍ତ୍ରୀ ସେଇଠୁ ଆସିକି ମୋତେ ତାକୁ ମୋତେ ଚଟାଉଛି, ତା ହାତ ହେଇକି ଫାଟିକି।
ତରୱାଲ ସେ କୋଉଠୁ ଆଣିଲା?
ସେ କେଉଁଠୁ ଆଣି ମୁଁ ଦେଖିନି।
ଲୋକ କହୁଛି ତାରିଣୀ ମନ୍ଦିରଠୁ ତରୱାଲ ଆଣିଛି।
ସିଏ ସେ ତାରିଣୀ ମନ୍ଦିର ଆଣିଥିବ କି କ'ଣ କେତେବେଳେ ଆଣିଥିବ, ମୁଁ ଆଣି ଇଏ କର।
ତାକୁ କେତେବେଳେ ଥାନା ବାଲା ନେଲେ?
ଥାନା ବାଲା ନେଲେ ଦି
ଠିକ୍ ଅଛି।
ମୁଁ ନଥିଲି, ସେ
ଆତଙ୍କ ଖେଳାଇଥିବା ଯୁବକ ଜଣକ ହେଲେ ସେହି ଗ୍ରାମର ଶିଶିର ରାଉତ। ତେବେ ଶିଶିର କାହିଁକି ଏମିତି କାଣ୍ଡ କରୁଥିଲେ ତାହା ଜଣାପଡ଼ିନାହିଁ। ନିଶାସକ୍ତ ଅବସ୍ଥାରେ ଶିଶିର ଏଭଳି କାଣ୍ଡ ଭିଆଇଥିବା ଶୁଣିବାକୁ ମିଳୁଛି। ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।